4-5 ସେକେଣ୍ଡର ଏଇଠୁ ଏତିକି ଡିଷ୍ଟାନ୍ସ ଏତିକି। ଦୁଆର ଖୋଲେ କହିକି ଫୋନଟା କଟିଗଲା। ମୁଁ କହିଲି ଦୁଆର ତ ମୁଁ ଖୋଲିକି ଠିଆ ହେଇଛି। ମନୋଜ ତାଙ୍କ ଦୁଆରୁ ପୁରା 100 ସ୍ପିଡରେ ଗାଡି ଆସିଛି। ମୁଁ ମୋ ଝିଅ ଠିଆ ହେଇଛୁ ଏଇଠି, କାଳେ ଆମକୁ ମଡ଼େଇ ଦବ ବୋଲି ଗାଡ଼ିଟା ବୁଲେଇ ଏଇଠି କିନା ଖସି ପଡ଼ିଲେ। ମୁଁ ଦୌଡ଼ିକି ଯାଇକି ଧରିଦେଲା ବେଳକୁ ଦେଖିଲା ବେଳକୁ ପୁରା ରକ୍ତାକ୍ତ ଯେ ରକ୍ତାକ୍ତ ପୁରା। ସାଙ୍ଗେ ସାଙ୍ଗେ ପାଟି କରିକି ଡାକିକି ଘର ଲୋକ ସାଇ ପଡ଼ିଶା ସବୁ ମେଡିକାଲ ନେଇକି ଗଲା ବେଳକୁ ଆଉ ନାହିଁ ଲୋ କିଛି।
ରାଜଧାନୀରେ ଘଟିଥିବା ହତ୍ୟାକାଣ୍ଡ ଲୋକଙ୍କୁ ଭୟଭୀତ କରାଇ ଦେଇଛି। କାହିଁକି ନା ଜୀବନ ବଞ୍ଚାଇବା ପାଇଁ ପାଖାପାଖି 200 ମିଟର ଗାଡ଼ି ଚଲାଇ ଆସିଥିଲେ ମୃତକ ଜଣକ ଜଗା ମଲ୍ଲିକ। ଯେଉଁ ଚିତ୍ର ଦେଖାଇବା ଗୋଟେ ସମ୍ଭବପର ନୁହେଁ, କାହିଁକି ନା ଯେତେବେଳେ ଏବଂ ତାଙ୍କର ସହଯୋଗୀମାନେ ଜଗାକୁ ଗାଁର ମୁଣ୍ଡରୁ ଆକ୍ରମଣ କରିଥିଲେ, ତାଙ୍କର ବେକରେ ଗଭୀର ଆଘାତ ଦେଇଥିଲେ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ। ଏବଂ CCTV footage କହୁଛି ଯେ କିଭଳି ଭାବରେ ହତ୍ୟାକାଣ୍ଡ ଭିଆଇବା ପରେ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କିନ୍ତୁ ଗାଁ ମୁଣ୍ଡରୁ ସିଧାସଳଖ ନିଜ ଗାଁ ଘର ପାଖକୁ ଜଗା ତାଙ୍କର ଓଲା ଗାଡ଼ି ଧରି ଆସିଥିଲେ ଏବଂ ରାସ୍ତା ସାରା ରକ୍ତର ଛିଟା ପଡ଼ିଛି। ସାଧାରଣ ଲୋକଟିଏ ଯାହାକୁ ଦେଖିବା ସମ୍ଭବପର ନୁହେଁ, ଆମେ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। କିନ୍ତୁ କୁହାଯାଉଛି ଯେ ପାରିବାରିକ କଳହ ପାଇଁ ଏ ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତ ଘର ଜଗା ଏ ଘରଠାରୁ ପାଖାପାଖି 100 ମିଟର ଦୂରରେ, 100 ମିଟର ଦୂରରେ, ଅର୍ଥାତ୍ ଯଦି ଆପଣ ଦେଖିବେ ହତ୍ୟାକାଣ୍ଡ ହୋଇଛି 150 ମିଟର ଦୂରରେ, ଅର୍ଥାତ୍ ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ। କାହିଁକି ନା ନାବାଳକ ଯେଉଁ ରହିଛନ୍ତି ସେ ଯେତେବେଳେ ତାଙ୍କର ସହଯୋଗୀମାନଙ୍କ ସହିତ ଛକି ବସିଥିଲେ କେତେବେଳେ ଜଗା ଆସିବେ, କାହିଁକି ନା ପୂର୍ବ ଶତ୍ରୁତା ଥିଲା, ପାରିବାରିକ କଳହ ଥିଲା। ପାରିବାରିକ କଳହର ଇଏ ପରିଣତି ଆପଣ ଦେଖୁଛନ୍ତି। ତାଙ୍କର ପରିବାର ଲୋକଙ୍କ ଭିତରେ ଶୋକର ଛାୟା, କାହିଁକି ନା ଘରର ରୋଜଗାରିଆ ପୁଅ ଥିଲା, ଗୋଟିଏ 2 ବର୍ଷର ଜଗାର ଛୁଆ ଅଛି। କିନ୍ତୁ ଏଭଳି ହତ୍ୟାକାଣ୍ଡ ଘଟିଛି ଯେଉଁଗୁଟାକୁ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ପାଖାପାଖି ଜୀବନ ବଞ୍ଚାଇବା ପାଇଁ ସେ 200 ମିଟର ଗାଡ଼ି ଚଲାଇ ଆସିଥିଲା, କିନ୍ତୁ ଜୀବନ ବଞ୍ଚାଇ ପାରିଲା ନାହିଁ। ଶେଷରେ ଗୋଟେ ଖୁଣ୍ଟିରେ ଗାଡ଼ି ବାଡ଼େଇ ସେଇଠି ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାକୁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ସେଠି ତାଙ୍କର ମୃତ୍ୟୁ ହୋଇଛି। ଯେ ମ୍ୟାଡ଼ାମ, ଆପଣଙ୍କଠୁ ଟିକେ ଜାଣିବୁ ଯେ ଏଇ ଯେଉଁ ଅଭିଯୁକ୍ତ, ତାର ଜଗାଙ୍କର କ'ଣ ପାଟିତୁଣ୍ଡ ଥିଲା ଆଗରୁ?
ସେ ମୋ ଝିଆରୀକୁ ଭଲ ପାଉଥିଲା। ବାରମ୍ବାର ତାକୁ କହିବାରୁ ସେ ଜମା ଶୁଣିଲାନି। ବାରମ୍ବାର କଥା ହଉଥିଲା, ସେଇ କଥାରେ ଆମେ ପାଟିତୁଣ୍ଡ ନାହିଁ। ସିଏ ବି କିଛି କହିନାହାନ୍ତି। ଆମେ ସ୍ତ୍ରୀ ଲୋକ ଯାଇକି ତାକୁ ଘୋଷାଡ଼ିକି ଆଣିକି ଏଇଠି ବୁଝାବୁଝି କରିଥିଲୁ। ଥାନାରେ ବି କେସ୍ ଫାସ୍ ହେଇଥିଲା। ଥାନାରେ କେସ୍ ବା ଛିଡ଼ା ଛିଡ଼ି ହେଲା, ସମ୍ପର୍କ ପଡ଼ିଲା। ତାପରେ ସିଏ କହିଲା, ଆସିଲା ପରେ ଥାନାରୁ କହିଲା ତତେ ଆଣିବି, ମୋ ପୁଅକୁ ଥାନାକୁ ନେଇଛି, ତତେ ଆଣିବି। ତାପରେ ଅଣାଅଣି କଥା କହିଲା। ତା ଘରକୁ ଟିକେ ଆମେ ଗଲୁ, କାହିଁ ଏମିତି କଥାବାର୍ତ୍ତା କରୁଛୁ? ଯାଇକି ପଚରା ପଚରି କହିଲେ, ନାଇଁ ମୋ ସାଙ୍ଗଟା, ମୋ ସାଙ୍ଗର ଭାଇ, ମୁଁ କିଛି କରିବିନି, ସେଇଥିରେ ଏଇଥିରେ। କାଲି ରାତି 12ଟା 10:30ରେ ମୁଁ ତାଙ୍କୁ ଫୋନ କରିଛି, ଆସୁନ ଘରକୁ, ଝିଅ କାନ୍ଦୁଛି ନା, ଝିଅକୁ ଶୁଆନା, ମୁଁ ଯାଉଛି। ଆଇଲେ ନା, ଦୁଆର ଖୋଲେ। 4-5 ସେକେଣ୍ଡର ଏଇଠୁ ଏତିକି ଡିଷ୍ଟାନ୍ସ ଏତିକି। ଦୁଆର ଖୋଲେ କହିକି ଫୋନଟା କଟିଗଲା। ମୁଁ କହିଲି ଦୁଆର ତ ମୁଁ ଖୋଲିକି ଠିଆ ହେଇଛି। ମନୋଜ ତାଙ୍କ ଦୁଆରୁ ପୁରା 100 ସ୍ପିଡରେ ଗାଡି ଆସିଛି। ମୁଁ ମୋ ଝିଅ ଠିଆ ହେଇଛୁ ଏଇଠି, କାଳେ ଆମକୁ ମଡ଼େଇ ଦବ ବୋଲି ଗାଡ଼ିଟା ବୁଲେଇ ଏଇଠି କିନା ଖସି ପଡ଼ିଲେ। ମୁଁ ଦୌଡ଼ିକି ଯାଇକି ଧରିଦେଲା ବେଳକୁ ଦେଖିଲା ବେଳକୁ ପୁରା ରକ୍ତାକ୍ତ ଯେ ରକ୍ତାକ୍ତ ପୁରା। ସାଙ୍ଗେ ସାଙ୍ଗେ ପାଟି କରିକି ଡାକିକି ଘର ଲୋକ ସାଇ ପଡ଼ିଶା ସବୁ ମେଡିକାଲ ନେଇକି ଗଲା ବେଳକୁ ଆଉ ନାହିଁ ଲୋ କିଛି।
ଇଏ କଣ ଖାଲି ପ୍ରେମ ବେପାର ପାଇଁ ଏମିତି?
ଆଜ୍ଞା।
ଆପଣ ତାକୁ ମନା କରୁଥିଲେ?
ଆମେ ତାଙ୍କୁ ମନା କଲୁ। ଆମେ ଗୋଟିଏ ବୋଲି ଆମର ଝିଆରୀ, ତା ବାପା ନାହିଁ, ମା ତାଙ୍କର ଏକୁଟିଆ, ବୟସ ବି ହେଇନି, ସେ ନବମ କ୍ଲାସରେ ପାଠ ପଢୁଛି।
ପୁଅକୁ ବି ବୟସ
ନା, ମାନେ ସେଇ କଥା ବାରମ୍ବାର ବାରମ୍ବାର ବୁଝେଇବାରୁ ସେମାନେ ଶୁଣିଲେନି। ତାପରେ ତାଙ୍କ ମମି, ମୁଁ, ଖୁଡି, ଦାଦା, ପିଇସି ନାନୀ ସବୁ ଯାଇକି ତାଙ୍କ ସହିତ କଥା ହେଲୁ କି କାହିଁ ଏମିତି ହଉଛ ବୋଲି କହିବାର ଅଛି। କହିବ ମୋ ପୁଅକୁ ଥାନାକୁ ଆଣିଲ, ତତେ ଆଣିବି, ଆଣିବି, ଆଣିବି କହିଲା ସବୁ।
ବାପା କହିଥିଲା?
ତା ବାପା।
ସେଇ ଥାନା ଭିତରେ ମତେ କହିଲା ହାଣିବି ତୋ ଘଇତାକୁ ହାଣିବି। ମୁଁ ଆସିକି କହିଲି ଏମିତି ଏମିତି ନନା ଦେଖ ଏମିତି ଏମିତି କହୁଛି। ସେଠୁ ସମସ୍ତେ ଘରେ ଗଲେ, ମୁରବୀ ସାର୍ ପଚାରିଲେ, କହିଲେ ଏମିତି କଣ କହୁଛୁ, କଥା ଛୋଟ ଛୋଟ କଥାରେ ତୁ ତାକୁ ଆଣିବୁ? ନାଇଁ, ଆଉ କିଛି କରିବିନି, କେତେ ଦିନର କଥା। ଏବେ 2 ମାସ ବି ହେଇନି, 2 ମାସ ହବ। କେତେ ମୁଁ ଯାଉଛି କରିକା, ମୋର କେହି ନାହାନ୍ତି ଆଜ୍ଞା। ମୁଁ କହୁ ଛୋଟିଆ ଛୁଆଟା, ମୁଁ ତାକୁ ନେଇ ରହୁଥିଲି, ସିଏ ଆଣିଲେ ମୁଁ ଖାଇବି। ମୁଁ ଏବେ କୋଉଠିକି ଯିବି, ମୁଁ କଣ କରିବି, ମତେ କୁହନ୍ତୁ। ମୁଁ କାହା ବୁଢା ବାପା ମା ସାରେ, ମୁଁ କୁଆଡେ ନେଇକି ଯିବି ମୋ ଛୋଟ ଛୁଆଟାକୁ? ମୋର ଗୋଟେ 14 ବର୍ଷର ପୁତୁରା ମୋ ପାଖରେ ରହୁଛି।
4-6 ଜଣ ପୁଅ ପିଲା ବି ସେ ବାଟ ବାଟ ଜଗିକି ଫୋନ କରିକି ତାକୁ କହିଛନ୍ତି।
ଯୋଜନା ହେଲା, ଯୋଜନା
ଯୋଜନା କରିକି ମାରିଦେଲେ। ସେ ଅନେଇଥିଲେ ସେ ସେଇଠୁ କେତେବେଳେ ବାହାରିବେ, ତାକୁ ବାହାରି ଫୋନ କରି କରି ମତେ କଣ କରିଥିବେ ଭଗବାନ ଜାଣନ୍ତି।
ହେଇଠି ଗଲା, ହେଇଠି ଗଲା, ଏଇଠୁ ଗଲା, ଏଇଠୁ ଗଲା କହି କହିକା ଲାଷ୍ଟକୁ ସେ ସେଇଠି ପହଞ୍ଚିଲା ଭିତରେ ତାକୁ ତା ବେକରେ ତରୱାଲ ମାରି ଦେଇଛି।
ମ୍ୟାଡାମ, ଗୋଟେ ଯୋଜନା ହେଇକି ମର୍ଡର ହେଲା କି?
ଆଜ୍ଞା, ତାକୁ ଫାଶୀ ଦଣ୍ଡ ଦିଆଯାଉ, ତା ବାପାକୁ ଫାଶୀ ଦିଆଯାଉ। ତା ବାପା ଏତକ କରେଇଛି।
ଥାନାରେ ଦେଇକି ବାପା ଫେରାର ହେଇଯାଇଛି।
ବାପା ମାରିଛି, ମାରି ସାଙ୍ଗେ କେତେ ସେକେଣ୍ଡର କଥା ଆପଣ କହୁନାହାନ୍ତି। ମୁଁ ଲାଇନରେ ଅଛି, ସେ ସାଙ୍ଗେ ସାଙ୍ଗେ କରିଛି। ସେ ଏତେ ସ୍ପିଡରେ ମୋ କୋଳରେ ଆସିକି ଶୋଉଛନ୍ତି, ଭାବୁନାହାନ୍ତି ଆପଣ।
ଦୌଡ଼ି ଦୌଡ଼ି ଆସିଲେ।
ଦୌଡ଼େ ଗାଡି ଦି ହାତରେ ଗାଡି ଧରିଛନ୍ତି ସାର୍, ରକ୍ତ ପୁରା ପିଚ ପିଚ ହେଇକି ବହୁଛି।
ଜୀବନ ବିକଳେ ପଳେଇ ଆସିଛି ସେ।
ପୁରା ଜୀବନ ବିକଳେ ଆସିକି ମୋ ଗୋଡ ତଳେ ପଡିଛନ୍ତି।
ଆପଣ ଶୁଣୁଥିଲେ ଜଗାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ଯେ 2 ମାସ ତଳେ ତାଙ୍କ ଝିଆରୀକୁ ଯେଉଁ ଅଭିଯୁକ୍ତ ଯିଏ ରହିଛନ୍ତି ନାବାଳକ, ତାଙ୍କର ଭଲ ପାଉଥିଲେ, କିନ୍ତୁ ପରିବାର ଭିତରେ ପାଟିତୁଣ୍ଡ ଥିଲା। ଖଣ୍ଡଗିରି ଥାନାରେ ମଧ୍ୟ ମାମଲା ହେଇଥିଲା, ଆପୋଷ ବୁଝାମଣା ହେଇଥିଲା। କିନ୍ତୁ ସେଇ ଦିନଠାରୁ ନାବାଳକର ବାପା ତାକୁ ଜଗାଙ୍କୁ ହତ୍ୟା କରିବ ବୋଲି ଧମକ ମଧ୍ୟ ଦେଇଥିଲା। 2 ମାସ ବିତିନି ହତ୍ୟାକାଣ୍ଡ ଘଟିଲା। ରାଜଧାନୀରେ ଇଏ ଚାଞ୍ଚଲ୍ୟ, 200 ମିଟର ରକ୍ତର ଛିଟା ପଡ଼ିଛି। ପରିବାର ଲୋକେ ବର୍ତ୍ତମାନ ନ୍ୟାୟ ଭିକ୍ଷା କରୁଛନ୍ତି। ମ୍ୟାଡ଼ାମ, ଇଏ ଗୋଟେ ଛୋଟିଆ କଳହ ଗୋଟେ ଉଗ୍ର ରୂପ ନେବ, ଗୋଟେ ପରିବାରର ରୋଜଗାରିଆ ପୁଅ ଆଜ୍ଞା ପଳେଇଲା।
ଆମେ ଏମିତି କେବେ ଭାବିନଥିଲୁ ଯେ ସିଏ ଆଜି ଏମିତି କହିକି ସତରେ କରିଦେବ ବୋଲି, କିନ୍ତୁ ସେ ଯାହା କହିଲା ସେଟା କରିକି ସେ ଦେଖେଇଦେଲା। ସେ ବାପା ପୁଅ ସେ କରିକି ଦେଖେଇଦେଲା। ଆମେ ଆଗରୁ ବି ଜାଣିଥିଲୁ, ତାଙ୍କୁ ବୁଝେଇଲୁ ବି, ତମେ ଭାଇ ଭାଇ ହେଇକି ମିଶିକି ରହ। ସେ କହିଲେ ନାଇଁ, ଆମେ ମାରିବୁ ମାନେ ମାରିବୁ। ସେ ମାରି ହିଁ ଦେଲେ। ଆମକୁ ନ୍ୟାୟ ଦିଅନ୍ତୁ। ଆମ ଭଉଣୀର ଯାହା ଚାଲି ଯାଇଛି ଆମକୁ ତ ଫେରି ପାଇବୁନୁ। ତାଙ୍କ 2 ଜଣଙ୍କୁ ବାପ ପୁଅକୁ ଫାଶୀ ଦିଆଯାଉ, ଆମେ ଏତିକି ଚାହୁଁଛୁ। ଆମେ ଆଉ କ'ଣ କହିବୁ ଆଉ ଏତିକି।
କେବେଠାରୁ?
ଏଇ 2-2.5 ମାସ ହବ। ହଁ।
କେବେଠାରୁ ଏଇ ବିବାଦଟା ଲାଗି ରହିଥିଲା?
ଏ 4-6 ମାସ ହେଇଥିବ। ଛୋଟ ପିଲା ଏବେ ପାଠ ପଢୁଥିଲା ଦଶମ କ୍ଲାସରେ।
ତା ବାପା କହିଲା କି ତ ଛାଡ଼ିବିନି ତୋତେ, ହାଣିବି ହାଣିବି ହାଣିବି। ମୋ ପୁଅକୁ ଆଣିଲୁ, ପଚାରିଲୁ ମୋ ପୁଅକୁ, ହାଣିବି ତତେ ହାଣିବି।
ନିହାତି ଭାବରେ ଆପଣ ଶୁଣୁଛନ୍ତି, ସମସ୍ତଙ୍କର ଘରେ ବର୍ତ୍ତମାନ ଶୋକର ଛାୟା। କାହିଁକି ରୋଜଗାରିଆ ପୁଅ, ବଡ଼ ଭାଇ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ଦେହାନ୍ତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଝିଆରୀଙ୍କୁ ପ୍ରେମ କରିବା ଏବଂ ତାକୁ ଦାଦା ବିରୋଧ କରିବା ମହଙ୍ଗା ପଡ଼ିଛି ଏବଂ ଅଭିଯୁକ୍ତ ନାବାଳକ ପ୍ରେମିକ ଜଣକ ବିଭତ୍ସ ଭାବରେ ଦାଦାକୁ ହତ୍ୟା କରିଛି ଏବଂ ହତ୍ୟାକାଣ୍ଡ ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। କାହିଁକି ନା ସେମାନେ ଛକି ବସିଥିଲେ ଜଗା କେତେବେଳେ ତାର ଓଲା ସ୍କୁଟି ଧରି ଆସିବ ଏବଂ ସେତିକିବେଳେ 4ରୁ 5 ଜଣ ଦୁର୍ବୃତ୍ତ ଏକା ସାଙ୍ଗରେ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ଜଗା ନିଜ ଗାଡ଼ି ଚଲାଇ ସିଧାସଳଖ ଭାବରେ ଘରକୁ ଆସିଥିଲେ, କିନ୍ତୁ ଘର ଦୁଆର ମୁହଁରେ ପଡ଼ିଯାଇଥିଲେ ଏବଂ ଯେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 2 ମାସ ତଳେ ବିବାଦ ଉପୁଜିଥିଲା, ଯେତେବେଳେ ଜଗାଙ୍କର ଝିଆରୀଙ୍କୁ ଅଭିଯୁକ୍ତ ନାବାଳକ ଜଣକ ପ୍ରେମ କରୁଥିଲା, ଯାହାକୁ ବିରୋଧ କରିଥିଲେ ଜଗା ଏବଂ ତାଙ୍କ ପରିବାର ଲୋକେ। ଘଟଣା ଥାନାକୁ ମଧ୍ୟ, ଖଣ୍ଡଗିରି ଥାନାକୁ ଯାଇଥିଲା। କିନ୍ତୁ ସେଠି ଯେତେବେଳେ ବୁଝାସୁଝା ହୋଇଥିଲା, ଶେଷରେ ଅଭିଯୁକ୍ତ ନାବାଳକର ବାପା ସିଧାସଳଖ ଭାବରେ ଜଗାଙ୍କୁ ହତ୍ୟା କରିବ ବୋଲି ଧମକ ମଧ୍ୟ ଦେଇଥିଲା। କିନ୍ତୁ କେଉଁଠି ନା କେଉଁଠି ପୋଲିସ ଏ ଦିଗରେ ଚିନ୍ତା କଲା ନାହିଁ। ଯେତେବେଳେ ପରିବାର ଲୋକେ ପୋଲିସକୁ ମଧ୍ୟ ଜଣାଇଥିଲେ ଯେ ସିଏ ଧମକ ଦେଉଛି, କିନ୍ତୁ ପୋଲିସ ଆକ୍ସନ୍ ନେଲାନି। ପରିଶେଷରେ ଏ ଘଟଣା ଘଟିଲା, ଯେତେବେଳେ ଜଗା ନିଜର ଘରକୁ ଫେରୁଥିଲେ, ସେତେବେଳେ ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଜଗାଙ୍କର ବେକକୁ ଗୁରୁତର ଭାବରେ ଖଣ୍ଡାରେ ଆକ୍ରମଣ କରିଥିଲେ ଏବଂ ଜଗା ଘର ଦୁଆର ମୁହଁରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।